ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 30 June, Monday. ଆଜି ହେଉଛି ମଘା ପଞ୍ଚମୀ, ମଘା ନକ୍ଷତ୍ର ଯୁକ୍ତ। ଆଜି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ତର୍ପଣ ଓ ଶ୍ରାଦ୍ଧ ଅଛି। ଏ ଯେଉଁ ପାର୍ବଣ ଚାଲିଛି, ଆ ଦେହରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଜି ଶ୍ରାଦ୍ଧ ଦିଆଯାଏ, କାରଣ ଇନ୍ଦ୍ରଦ୍ୟୁମ୍ନଙ୍କର ଆଗକୁ କେହି ସନ୍ତାନ ନଥିଲେ। ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ବି ମଧ୍ୟ ଏଥିପାଇଁ କି। ତେଣୁ ଇନ୍ଦ୍ରଦ୍ୟୁମ୍ନକୁ ସମସ୍ତ ବ୍ୟକ୍ତି ମନ୍ଦିରରେ ତାଙ୍କର ଗୋଟେ ପାର୍ବଣରେ ତାଙ୍କ ପାଇଁକି ଶ୍ରାଦ୍ଧ କରାଯାଏ। ଆଉ ଶ୍ରାଦ୍ଧର ହେଉଛି ବେଷ୍ଟ ଦିନ ହେଉଛି ମଘା ନକ୍ଷତ୍ର। ମଘା ନକ୍ଷତ୍ର ହେଉଛି ପିତୃ ନକ୍ଷତ୍ର। ପିତୃ ତାର ଅଧିପତି ହେଲେ ପିତୃଦେବ। ମଘା ନକ୍ଷତ୍ରରେ ପିତୃ ଲୋକଙ୍କୁ ଶ୍ରାଦ୍ଧ ଦେଲେ, ଯେଉଁମାନଙ୍କର ପିତୃଦୋଷ ଅଛି, ମାତୃଦୋଷ ଅଛି, କିମ୍ବା ରବି ରାହୁ ଏକତ୍ର, ଶନି ରବି ଅଛନ୍ତି, ପିତୃଦୋଷ ଯେଉଁମାନଙ୍କର ଅଛି, ମଘା ନକ୍ଷତ୍ରରେ ପିତୃ ଲୋକଙ୍କୁ ଶ୍ରାଦ୍ଧ ଦେଲେ ପିତୃଦୋଷ ଦୂର ହେଇଥାଏ। ତା ସହିତ ମଘା ନକ୍ଷତ୍ରର ଅଧିପତି ଯେହେତୁ ପିତୃଲୋକ, ସେଥିପାଇଁ କି ଆଜି ଇନ୍ଦ୍ରଦ୍ୟୁମ୍ନକୁ ସରୋବରରେ, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଇନ୍ଦ୍ରଦ୍ୟୁମ୍ନକୁ ତିଳତର୍ପଣ କରାଯାଏ, ଶ୍ରାଦ୍ଧ ଆଜି ଦିଆଯାଏ। ଆଜି ମଘା ନକ୍ଷତ୍ର ଅଛି, ଚନ୍ଦ୍ରମା ମଘା ନକ୍ଷତ୍ରରେ ଅଛନ୍ତି 7ଟା 21 ପର୍ଯ୍ୟନ୍ତ, ତାପରେ ପୂର୍ବ ଫାଲ୍ଗୁନିକି ଆସିଯିବେ। ମଘା ନକ୍ଷତ୍ର ବି ଗଣ୍ଡମୂଳ ନକ୍ଷତ୍ର। ଗଣ୍ଡ ମାନେ ବଂଶର କିଛି ଦୋଷ, କୌଣସି ପୂର୍ବପୁରୁଷ ଲୋକ କିଛି ଭୁଲ କର୍ମ କରିଥାନ୍ତି ଆଉ ସେମାନଙ୍କୁ ଉଦ୍ଧାର ପାଆନ୍ତି ନାହିଁ, ଆଉ ତାଙ୍କୁ ପୂଜା କରାଯାଏ, ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରାଯାଏ। ଗଣ୍ଡମୂଳ ପୂଜା ମଧ୍ୟ କରିପାରିବେ। ଆଜି ପଞ୍ଚମୀ ଅଛି, ଆଷାଢ଼ ଶୁକ୍ଳ ପଞ୍ଚମୀ, ମଘା ପଞ୍ଚମୀ କୁହାଯାଏ। ଏ ପଞ୍ଚମୀରେ କାଳସର୍ପ ପୂଜା କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି ନବନାଗ ସ୍ତୋତ୍ର ପାଠ କରନ୍ତୁ, ସର୍ପସୂକ୍ତ ପାଠ କରନ୍ତୁ, ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତା ସହିତ ମଘା ନକ୍ଷତ୍ରର ଗ୍ରହ ହେଲେ କେତୁଦେବ, କେତୁଙ୍କର ଇଷ୍ଟ ହେଲେ ଗଣେଶ। ମଘା ନକ୍ଷତ୍ରରେ ଆପଣ ଗଣେଶ ଭଗବାନଙ୍କୁ ଲଡୁ ପ୍ରସାଦ ଚଢେଇବେ, ଦୁବ ଗୁଡ ପ୍ରସାଦ ଚଢେଇବେ, ଲାଲ ମନ୍ଦାର ଅର୍ପଣ କରିବେ। ବହୁତ ସୁନ୍ଦର ଭାବରେ ପୂଜା କରିକି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଆଜି ଶୁଣିବେ ବା ପାଠ କରିବେ। ଓಂ ଗଂ ଗଣପତୟେ ନମ ଏଇ ମନ୍ତ୍ରକୁ ଆଜି 108 ଥର ଜପ କରିପାରିବେ। ଗଣେଶ ଯନ୍ତ୍ର ବି ଆଜି ପୂଜା କଲେ ବିଦ୍ୟାର୍ଥୀ ମାନଙ୍କ ପାଇଁ କି ବହୁତ ଉପଯୋଗୀ। ଗଣେଶ ଯନ୍ତ୍ରକୁ ପୂଜା କରିକି ଟେବୁଲ ଉପରେ ରଖିବେ, ପ୍ରତିଦିନ ଛୁଇଁକି ଓಂ ଗଂ ଗଣପତୟେ ନମ ଜପ କରିବେ 9 ଥର କି 108 ଥର, ବୁଦ୍ଧି ବିଦ୍ୟା ପ୍ରାପ୍ତି ହବ। ଆଜି ଗଣେଶ ଭଗବାନ ପାଖରେ ଲଡୁ ବା ମୋଦକ ପୂଜା କରିକି ବାଣ୍ଟି ଦିଅନ୍ତୁ କିଛି, ଆପଣଙ୍କର କେତୁ ମଙ୍ଗଳଙ୍କର ପ୍ରତିକାର ମିଳିଯିବ, ଗଣେଶ ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ଆଜି ସିଦ୍ଧି ଯୋଗ ଅଛି, ବହୁତ ବଢିଆ ଯୋଗ ଇଏ। କୌଣସି ମନ୍ତ୍ର ପାଠ କରିପାରିବେ। ସୋମବାର ଅଛି, ଚନ୍ଦ୍ରଙ୍କର ପ୍ରତିକାର କରିପାରିବେ। ଶିବ ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କ ପୂଜା ସହିତ ମହାଦେବଙ୍କ ପରିବାରକୁ ଆଜି ପୂଜା କରିପାରିବେ, କାରଣ ମଘା ନକ୍ଷତ୍ର ଅଛି, ଏଣେ ସୋମବାର ବି ଅଛି। ସୋମବାରରେ ହେଉଛି ଚନ୍ଦ୍ରଙ୍କର ଇଷ୍ଟ ଦେବୀ ଭୁବନେଶ୍ୱରୀ ମା ଦୁର୍ଗା ହେଉଛନ୍ତି ସେ। ଧଳା ମନ୍ଦାର ଅର୍ପଣ କରିପାରିବେ, ଧଳା ସୁଗନ୍ଧ ଫୁଲ, ରଜନୀଗନ୍ଧା ଫୁଲ ଅର୍ପଣ କରିବେ। କର୍ପୂରର ଆଳତି ଆଜି ମୁଖ୍ୟ ଦ୍ୱାରରେ କରନ୍ତୁ, ଘରେ ବି କରନ୍ତୁ। ଲୁଣ ପାଣିରେ ଘର ଦ୍ୱାର ପୋଛି ଦିଅନ୍ତୁ, ଆପଣଙ୍କର ବାସ୍ତୁଦୋଷ ବି ଦୂର ହବ, ତା ସହିତ ନେଗେଟିଭିଟି ଦୂର ମଧ୍ୟ ହବ। କର୍ପୂରର ଆଜି ଜାଳିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 8ଟା 45ରୁ 10ଟା 31, ରାତ୍ର 9ଟା 18ରୁ 10ଟା 29। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି କିଛି ବିଜନେସ୍ କାମ କରିପାରିବେ। ଆଜି ଆଇନା କିଣିପାରିବେ। ଅଟା ସୋମବାର କିଣିଲେ ବହୁତ ଶୁଭ ହେଇଥାଏ। ରୂପା ମଧ୍ୟ କିଣିପାରିବେ ଆଜି। ଆଜିର ରାହୁକାଳ 6ଟା 53ରୁ 8ଟା 32, କାଳବେଳା 6ଟା 53ରୁ 8ଟା 32, ବାରବେଳା 3ଟା 8ରୁ 4ଟା 46। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ପଞ୍ଚମୀରେ ବେଲ ପଣସ ଖାଇବା ଅଶୁଭ ହେଇଥାଏ। ଆଉ ପଞ୍ଚମୀ ପରେ ଷଷ୍ଠୀ ଆସିଯାଉଛି 9ଟା 24 ପରେ। ଷଷ୍ଠୀରେ ନିମ୍ବ ପିତା ଜିନିଷ ଖାଇବା କଥା ନୁହେଁ। ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ, ପାଠ ବି କରନ୍ତୁ। ଓಂ ନମ ଶିବାୟ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି କାମ ବି ହେଇଯିବ। ଆଜି ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ମନମାଳିନ୍ୟ ଥିଲା, କିଛି ଡିଷ୍ଟର୍ବ ଥିଲା, ଆଜି ତାହା ଦୂର ହେବ। ଓಂ ନମ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ।
ବୃଷ ରାଶି, ଆଜି ଆପଣଙ୍କର ପର୍ସନାଲ ଗ୍ରୋଥ ହବ, କିଛି ଇଣ୍ଟରେଷ୍ଟ କାମ କରିବେ। ଖାଇବା ପିଇବା ଆଜି ବଢ଼ିଆ ରହିବ। ରୋଷେଇ ଘରର କିଛି ସାମାନ ଆଜି କିଣାକିଣି କରିବେ। କିଛି କଷ୍ଟଲି ବାଲା ସୋଫିଷ୍ଟିକେଟେଡ୍ ଜିନିଷ କିଛି କିଣିବେ। ଆପଣଙ୍କର ଆଜି କୌଣସି ପ୍ଲାନିଂ ଆଜି ଆଗକୁ ବଢ଼ିବ, ଖୁସି ବି ମିଳିବ। ବହୁତ ଭଲ ଦିନ ଅଛି। ନିଜ ଲୋକ ସହିତ ଆଜି ଅଧିକ ସମୟ କାଟିବେ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। ଆଜି ଆପଣ କିଛି ବାସ୍ନାଯୁକ୍ତ ଖାଦ୍ୟ ଖାଆନ୍ତୁ। ଆଜି ଦେବଦେବୀଙ୍କୁ ବାସ୍ନା ଜଳରେ, କର୍ପୂର ଜଳରେ ସ୍ନାନ କରାନ୍ତୁ। ମିଥୁନ ରାଶି, ଆଜି କୌଣସି ଡିସ୍କସନ୍ ହବ, କିଛି ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆପଣଙ୍କର କଥା କହିକି ଅନ୍ୟମାନଙ୍କ ସହିତ କିଛି ଇମ୍ପ୍ରେସ୍ କରିବେ। ଅନଲାଇନରେ ଅଧିକ ସମୟ ରହିବେ। ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଇଟ୍ ପିଙ୍କ କଲର। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ବହୁତ କେୟାରଫୁଲ ରୁହନ୍ତୁ। ଆପଣଙ୍କର ଖାଦ୍ୟକୁ ନେଇକି ଆଜି କିଛି ପ୍ରୋବ୍ଲେମ ହେଇପାରେ। କାହା ସହିତ କଟୁ କଥା, କଡ଼ା କଥା, ଝଗଡ଼ା ଝାଣ୍ଟି ହେଇକି ଖରାପ ହେଇଯିବ। ଆଜି ଦାନ୍ତ ପ୍ରୋବ୍ଲେମ ହେଇପାରେ, ହେଲ୍ଥ ଇସ୍ୟୁ କିଛି ହେଇପାରେ। ଅନ୍ନେସେସରି କଥାରେ ଆଜି ପଶିବେ ନାହିଁ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ପାଦ ପ୍ରୋବ୍ଲେମ ହେଇପାରେ, କିଛି ମେଡିସିନ କିଣିପାରନ୍ତି। ଟିକେ ଯୋଗା ଏକ୍ସରସାଇଜ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ସିଚୁଏସନ୍ ପୁରା ଡ୍ରାଷ୍ଟିକ୍ ଚେଞ୍ଜ, 360 ଡିଗ୍ରୀ ଚେଞ୍ଜ। ଆଜି ଆପଣଙ୍କର ଏକଦମ ବହୁତ ଭଲ ହବ, ନହେଲେ କିଛି ଅସୁବିଧା ହବ। ଷ୍ଟିଲ୍ ଅସୁବିଧାରୁ ବାହାରି ଆସିବେ। ଆଜି ଖାଇବା ପିଇବା ବି ଭଲ ରହିବ। କିଛି ଉପହାର ମିଳିପାରେ। ବହୁତ ସରପ୍ରାଇଜ ପ୍ୟାକେଜ ଅଛି। ମାଙ୍କୁ ନେଇକି ଆଜି ଅବଶ୍ୟ କିଛି ଚିନ୍ତିତ ରହିବେ। ପିଲାଙ୍କ ସହିତ, ନିଜ ଲୋକ ସହିତ କନେକ୍ଟ ହେବେ। ଆଜି କାମ ସବୁ ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଗୋଟେ ଛୋଟ କିଛି କଥାକୁ ନେଇକି ଡିଷ୍ଟର୍ବ ରହିବେ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିକି ଚୁପଚାପ ପଳେଇଯିବେ। ଭାବିବେ, ଆରେ, ଏତେ କେମିତି ସେ ହେଲ୍ପ କଲା। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। 108 ଜପ କରିବେ। କନ୍ୟା ରାଶି, ଆଜି ବହୁତ କେୟାରଫୁଲ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, କିଛି ପୋଡ଼ି ଯାଇପାରେ, ପାଦର ପ୍ରୋବ୍ଲେମ ହେଇପାରେ, ସୁଜ୍ ଚୋରି ହେଇପାରେ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି କଥାକୁ ନେଇକି ଆଜି ଓଭର ଥିଙ୍କିଂ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ଯୋଗା ମେଡିଟେସନ କରନ୍ତୁ। ବାଥରୁମରେ ଥିଲାବେଳେ ବହୁତ କଥା ମାଇଣ୍ଡକୁ ଆସିବ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆପଣ ଆଜି ଓಂ ନମ ଶିବାୟ ମଧ୍ୟ ଜପ କରନ୍ତୁ। ତୁଳା ରାଶି, ବହୁତ ପୁରୁଣା ସାଙ୍ଗ ସହିତ କନେକ୍ଟ ହେବେ। ପାର୍ଟନରକୁ ନେଇକି ଆଜି କିଛି ବିଗିଡ଼ି ଯାଇଥିଲା ସିଚୁଏସନ ସଜାଡ଼ି ହେବ। ଆଜି କୌଣସି ଭଲ ଫ୍ରେଣ୍ଡ ମଧ୍ୟ ଆସିବେ। ଆପଣଙ୍କର କିଛି ପ୍ରଫିଟ୍ ମିଳିବ କୌଣସି କାମରୁ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର। କିଛି ଲୁଣ କିମ୍ବା ଲୁଣି ଖାଦ୍ୟ ଆଜି କିଣନ୍ତୁ ଆଉ କିଛି ଦାନ ବି କରିପାରିବେ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି। ବିଭିନ୍ନ କାମ କରିବେ। ଆଜି ଗୋଟେ କିଛି ଇଣ୍ଟରେଷ୍ଟିଂ କାମ ହେବ, କିଛି ପ୍ରେସରରେ କାମ ହେବ, ବିଭିନ୍ନ ମଲ୍ଟିପୁଲ କାମ କରିବାକୁ ବାଧ୍ୟ ହେବେ। କୌଣସି କାମକୁ ଚିଡ଼ା ଲାଗିଲେ ମଧ୍ୟ ସେ କାମ ବି କରିବେ। ଆପଣଙ୍କର ଇଣ୍ଟରେଷ୍ଟ ଥାଉ ନଥାଉ, ଗୋଟେ କିଛି ବାଧ୍ୟ ହେଇକି କୌଣସି କାମ କରିବେ। ଆଜି କ୍ୟାରିୟର ରିଲେଟେଡ୍ କିଛି ଆପଣଙ୍କୁ ୟୁନିକ୍ ରହିବ। କୌଣସି ବ୍ୟକ୍ତିଙ୍କର ପ୍ରେସର ରହିବ କାମ ପାଇଁକି, ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ଓଁ ଗଂ ଗଣପତୟେ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ, କାମ ବି ଭଲରେ ହେଇଯିବ। କୌଣସି ଜାଗାକୁ ଯାତ୍ରା କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କୌଣସି ଚିଡ଼ା ବିରକ୍ତ ଥିଲା, ମନମାଳିନ୍ୟ ଥିଲା, ଆଜି ଦୂର ହେଇଯିବ। ଗୁରୁଜନଙ୍କ ସହିତ କନେକ୍ଟ ହେବେ, ହଠାତ୍ କିଛି କାମ ଆଜି ହେଇଯିବ। ଶୁଭ ରଙ୍ଗ ଅଛି ଆପଣଙ୍କ ପାଇଁ ଲାଲ ରଙ୍ଗ। ଆପଣ ମଥାରେ ଆଜି ଚନ୍ଦନ ଲଗାନ୍ତୁ।
ମକର ରାଶି, ବହୁତ କେୟାରଫୁଲ ରହିବେ। କିଛି ପରିବର୍ତ୍ତନ ହେବ, କୌଣସି ସତ୍ୟକୁ ଜାଣିବେ। କେହି ଲୋକ ଆପଣଙ୍କର କିଛି ଇସ୍ୟୁ ହେଇପାରେ, ଦୂରେଇ ଯାଇପାରନ୍ତି। ମାଙ୍କର ହେଲ୍ଥ ଇସ୍ୟୁ ଆସିବ। ଆଜି ଇନ୍ ଲକୁ ନେଇକି ବି ଡିଷ୍ଟର୍ବ ରହିବେ। ଆପଣଙ୍କର କୌଣସି ମ୍ୟାଟର ମନକୁ ଆନ୍ଦୋଳିତ କରିବ, କେୟାରଫୁଲ ରହିବେ। ଆଜି ପଇସା କିଛି ମିଳିବ, କିନ୍ତୁ କିଛି ଅନର୍ଥ ହେଇପାରେ, ଡିସ୍ପ୍ୟୁଟରେ ପଡ଼ିଯାଇପାରନ୍ତି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଅଗ୍ନି ପ୍ରତି ଆଜି ବହୁତ ସାବଧାନ ରୁହନ୍ତୁ। କୁମ୍ଭ ରାଶି, ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। ହଠାତ୍ ଆଜି କେହି ପାର୍ଟନରସିପରେ ଆପଣଙ୍କୁ କମିଟମେଣ୍ଟ କରିପାରନ୍ତି। ଆପଣଙ୍କର ରିଲେସନ୍, ମ୍ୟାରେଜ ରିଲେସନ୍ ଆଗକୁ ବଢ଼ିପାରେ ବା ପ୍ରସ୍ତାବ କିଛି ଆସିବ, ଅର କି ଫ୍ରେଣ୍ଡ ଥିଲେ ଆଗକୁ ବଢ଼ିବ। କିଛି ଡିଲ୍ କରିପାରନ୍ତି। ବିଜନେସ୍ ମଧ୍ୟ କିଛି ଗୋଟେ କରିବା ପାଇଁ କି ଆଜି ମାଇଣ୍ଡକୁ ଆସିବ। ଯଦି କରୁଛନ୍ତି ଅଲରେଡ଼ି, ଗ୍ରୋଥ ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆବେଲ ମୁଝେ ମାର। ଆଜି କଣ୍ଟା ବାଡ଼ରେ ଲୁଗା ପକେଇ ଚିରିବେ ଆଉ ଦୋଷ ଦେବେ ଆଉ କାହାକୁ। ହେଲ୍ଥ ଇସ୍ୟୁ ହେଇପାରେ, କେହି ଶତ୍ରୁତା କରିପାରନ୍ତି, ସେବା ଦେବାକୁ ପଡ଼ିବ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ, ଅନନେସେସରି କଥାରେ ପଡ଼ିଯିବେ। ପଶୁଙ୍କ ପ୍ରତି ସାବଧାନ ରୁହନ୍ତୁ। ଆଜି ପଶୁକୁ କିଛି ସେବା ଦିଅନ୍ତୁ, କିନ୍ତୁ ସାବଧାନ କି ରହିକି ଦିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେହି ଶତ୍ରୁତା କରିପାରନ୍ତି। ଶତ୍ରୁକୁ ଜୟ କରିବା ପାଇଁକି ଆପଣ ବଜରଙ୍ଗ ବାଣ, ଦୁର୍ଗା କବଚ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଶୁଭ ରଙ୍ଗ ଅଛି ଆପଣଙ୍କ ପାଇଁକି ଫିକା ଗୋଲାପୀ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ସ୍ନାନ ଜଳରେ କର୍ପୂର, ଲୁଣ ପକେଇକି ସ୍ନାନ କରନ୍ତୁ। ଓଁ ନମ ଶିବାୟ 108 ଜପ କରନ୍ତୁ। ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଏକାଦଶ ରୁଦ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ।